ବଲାଙ୍ଗୀର ସଦର ଥାନା ନାବାଳିକାକୁ ତଣ୍ଟିକଟା ଘଟଣାରେ ନୂଆ ଟ୍ୱିଷ୍ଟ। ନାବାଳିକାଙ୍କ ତଣ୍ଟି କାଟି ନିଜେ ବିଷ ପିଇଦେଲେ ପ୍ରେମିକ। ପ୍ରେମିକ ଜଣକ ଲରମ୍ଭା ଥାନା ପଣ୍ଡ୍ରିପାଏନ ଗାଁର ହଳଧର ବରିହା ବୋଲି ଜଣାପଡ଼ିଛି। ହଳଧର ବଲାଙ୍ଗୀର ସଦର ଥାନା ମାୟାବରହା ଗାଁର ନିଜ ସମ୍ପର୍କୀୟ ଜଣେ ନାବାଳିକାକୁ ପ୍ରେମ କରୁଥିଲା। ଗତକାଲି ରାତିରେ ମାୟାବରହାର ନିଜ ସମ୍ପର୍କୀୟ ଘରକୁ ଯାଇଥିଲା। ପ୍ରେମିକ ଜଣକ ଆଜି ସକାଳୁ ଘରେ କେହି ନଥିବା ସମୟରେ ନାବାଳିକାଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ହଠାତ୍ ରାଗିଯାଇ ପ୍ରେମିକ ହଳଧର ଧାରୁଆ ଅସ୍ତ୍ରରେ ନାବାଳିକାଙ୍କ ତଣ୍ଟି କାଟି ଦେଇ ଫେରାର ମାରିଥିଲା। ନାବାଳିକାକୁ ପରିବାର ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଆଣ୍ଡ ହସ୍ପିଟାଲ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ତଣ୍ଟି କାଟିବା ପରେ ପ୍ରେମିକ ହଳଧର ନିଜ ଗାଁକୁ ଯାଇ ବିଷ ପିଇ ଦେଇଥିଲା। ତାକୁ ପ୍ରଥମେ ପାଟନାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ସଦର ପୋଲିସ ତଦନ୍ତ ଜାରି ରଖିଛି। ପ୍ରେମ ସମ୍ପର୍କରୁ ଘଟଣା ଘଟିଥିବା ଜଣାପଡ଼ିଛି।
ହଁ, ତାଙ୍କର ନାଁ ପରିଚୟ।
ତମର ପୁରା ନାଁ କାଣା?
ମୋର୍ ନାଁ ରତ୍ନା ବରିହା।
କେନ୍ ଗାଁରେ ଆଇଛ?
ମାୟାବରହା ରହିଛୁଁ।
ଆଜି କାଁ ହେଲା ଆଇଛନ୍?
ଇଟା ସେ କେନ୍ ପିଲା ଗୁଟେ ଥିଲା, ଆମର୍ ଘରକେ ରହେଲା ଆରୁ ପହବର ଆଣିକେ ସକାଳ ଆଡ଼େ ପାନ୍ ମାଗଲା। ସେ ଆମର୍ ମାଇକିଣା ପାନ୍ ନେଇଗଲା ବେଲା ଇଆଡ଼େ ମୋର୍ ଝିକେ ଆଜ୍ଞା ଭୁସି ସେ ଟଣ୍ଟିଥି।
ଇଏ ସେ ପିଲା ନାଁ କାଣା?
ପିଲା ନାଁ ନି ଜାନି ଆଜ୍ଞା ମୁଇଁ।
କେନ୍ ଗାଁର ସେ ବୋଲେ?
ପହଁରି ପାନ୍ର।
ପନରି ପାଏନ୍ର?
ହଁ, ପହଁରି ପାନ୍ର।
ତମେ ନେଇ ଜାନି ଆସେ ତମ ଘରେ ଆସିକିରି କେନେ ରହିଲା?
ମାଇକିଣା ମାନେ ଜାଣିଛନ୍, ସେ ମୋର୍ ଲୋକ୍ ଜନ୍ ମୋର୍ ମାଇକିଣା ଜାନିଛେ ଆଜ୍ଞା।
ବୋଲେ ସେ ଜାନିକିରି ସେ ପିଲା ଘରେ ଆଶ୍ରୟ ଦେଇଥିଲେ?
ଆମେ ନି ଜାନି ଆଜ୍ଞା, ସେ ଲୋକ୍ ଜନ୍ ବୋଲି ଆଇକିରି ଆମର୍ ଘରେ ଏନ୍ତା ରହିଥିଲା, ଆମେ ନି ଜାନି ମହାପୁରୁ।
ତୁମର ଛୁଆର କାଣା କାଣା ହେଇଛି?
ମୋର୍ ଛୁଆ ଏଇଟା ନ କଟି ଯାଇଛି ଆଜ୍ଞା ଟଣ୍ଟି।
ତମର ଝି ନାଁ କାଣା?
କେଶରୀ ବରିହା।
କେତେ ବରଷ?
ହେବା ନ 18-17।
ଯେ ଦୁଇ ଜଣ ଭଲ ପିଆ ପିଇ ନି ହଉତେ ତ?
କାହିଁ ଜାନ୍ମା ଆଜ୍ଞା।
ତମର ଯଦି ଘରର ମାଇକିନା ଯଦି ଜାନିକିରି ଘରେ ରଖିଥିଲେ, ଆରୁ ଯଦି ଝିଅକେ ତ କିଛି କାରଣ ତ ନେଇଥିଲେ ତ ଝଗଡ଼ାଟେ ନେଇ ବାହାରିଥିବା।
ହଁ, ମୁଇଁ ନି ଜାନି ମହାପୁରୁ, ସ୍ଥାନକେ ଶୋଇଥିଲୁ ସବେଟି ଆମେ, ଆର୍ ନନିନ୍ତା ଭିତରେ ଶୋଇଥିଲା। ପାନ୍ ମାଗଲା ତାହାକେ, ଆର୍ ପାନ୍ ନେଇଗଲା ବେଲା ଇଆଡ଼େ କୁଟି ଦେଇକିରି ପଲେଇଗଲା।
ତାପରେ ତମେ କେନ୍ତା କଲ?
ମୁଁ ଏଟା ମୋ ଠାନିକେ ନନି ପଲେଇ ଆଇଲା ଲଢ଼ଦି ଲଢ଼ଦି ବେଲକେ ମୁଇଁ ଦେଖିଦେଲି ରକ ଝୋଲ ବୁଝଉଛେ କିଆ ସବେ ଜମା ହେଇଗଲୁ। ମୁଁ ରଡ଼ି ରୁଡ଼ା ଦେଲି ଧାରେ ବୁଆ ମୋର୍ ଘର ବୁଡ଼ିଗଲା, କିଏ ଗୋଟେ ମାରିଦେଲା ମାରିଦେଲା ବୋଇଲି ବେଲକେ ସେ ଲଢ଼ଦି ଲଢ଼ଦି ପଲେଇଗଲା, ଘରୁ ବାହାରିଲା। ଲାରି ଅଛୁ, କିଏ ନି ନ ସେ ପାଖେ, ଲାରି ରହୁଛୁ ଆମେ। ମୋର୍ ଭେଇ ଦେଇ ପାଖେ ନି ନ, ଦୁରିଆରେ ଅଛନ୍।
ବେଲେ ସବୁ ହେତେ ତାକେ ଧରିକିରି ହସ୍ପିଟାଲକେ ଆଣିଲ?
ହଁ, ତାକେ ଧରଲୁ, ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଚାଣା ନେଇଗଲା। ଗୋଟେ ଗାଁ ଗାଡ଼ି ଗୋଟେ ତିନ ଆଣୁଥିଲୁ, ଆର୍ ଫେନ୍ ମାୟାଭରା ବଲଦାନୁ ଗାଡ଼ି ଆରୁ ଆଣଲୁ ଆମ୍ବୁଲାନ୍ସ ତିନ୍।
ଏବେ ନନୀ କେନ୍ତା ଅଛି?
ନନି ଇହାଦେ ଏଟା ତ କାଣା କାଣା ଗ୍ଲୁକୋଜ୍ ଫ୍ଲୁକୋଜ୍ ଦେଇକରି ଇଟା ବୁର୍ଲା ନିଅ ବୋଲୁଛନ୍ ଆର୍ କହୁଛନ୍।
ବୋଲେ ତମେ କାଣା ଚାହୁଁଛ, ସେ ପିଲାକେ ଗିରଫ କର୍ମା କେନ୍ତା କାଣା?
ପିଲାକେ ଗିରଫ କର୍ମି ମୁଇଁ।
କାଁ ଥିଲେ ଏନ୍ତା କଲା?
କାଁ ଥିଲା ଏନ୍ତା କଲା ସେ ମୋର୍ ମୋତେ କହିଥିଲା, ଡାଇରେକ୍ଟ କହିଥିଲା ସେ।
ବିହା ହେମି କି ବଡ଼ପଣ କାଣା ଝଗଡ଼ା ଜାଣା କରିଥିତା?
ହଏ। ହଏ। ହଏ, ସେ କେହେଁ କରି ଆବା ଘର ବୋଲିକି ଆବା କେହେଁ କରି ଆର୍ କାଣା ଇଆ କର୍ବା ଘରେ ଆସିକରି।
ଯଦି
ମୁଇଁ ତାର୍ ନା ପିଲା ନା ନି ଜାନେ ଆଜ୍ଞା, ତାମାନେ ଜାଣିଥିଲେ ଜାଣିଥିବେ।
ବୋଲେ ଝିଅ ଯଦି କିଛି ଅସୁବିଧା ହେଲେ କିଏ ଦାୟୀ ହେବା?
କାଁ ଜାନ୍ମା ଆଜ୍ଞା, କେ ଦେ ହେବା ଆଜି।
ବୋଲେ ସେ ପିଲା ଗିରଫ କଲେ ଜଣା ପଡ଼ବା କାଣା?
ପିଲା ଗିରଫ କଲେ ଜଣା ପଡ଼ବା।
ତମର ନାଁ କାଣା?
ଭୂମିସୁତା ବରିହା।
କେନ୍ ଗାଁର?
ମାୟାବରହା।
ଇ ଯେନ୍ ନନୀ ଆଇଛନ୍, ତାଙ୍କର କାଁ ଲାଗେ ହେବ?
ବଡ଼ମା।
ଯେ ଆଜି ଯେନ୍ ଘଟଣାଟା ଘଟଲା, ସେ ପିଲା କେନ୍ ଗାଁର, କାଣା ହେଲା ଏଇଟା?
ପହଁରି ପାନି ଗୁଟେ ଆସିଥିଲା ତାକର୍ ଘରକେ। ଯେ ସେ ପିଲା ଖାଇଲା ପିଇଲା, ରନ୍ଧା ବଢ଼ା କଲେ, ଖାଇଲେ ପିଇଲେ ଆର୍ ଶୁଇଲେ। ଯେ ତାର୍ ମା'କେ ପାଏନ୍ ଟିକେ ଆନି ଦିଅ ବଏଲା ପରେ ଯେ ତାର୍ ମା ହେତ୍କେ ପାଏନ୍ ନେଇଗଲା ବେଲେ ଇ ପିଲା ପରେ ଖାରି ଦେଇକରି ପଲେଇଗଲା। ଯେ ତାର୍ ମା ସବେ ଯାକେ ଲଢ଼ଲେ ବେଲକେ ହୁଡ଼ା ହୁଡ଼ା ହେଲେ ବେଲକେ ହେତ୍କେ ଗନୁ ଆର୍ ଦେଖନୁ ବେଲକେ ସେ ଝିଟା ବ୍ଲଡ଼ ଫ୍ଲଡ଼ ସବୁ ପଲେଇକରି।
କେନ୍ ଜାଗା କାଟି ଦେଇଛି?
ଇ ଜାଗା।
ପୁରା ଟଣ୍ଟି ଜାଗା?
ହଁ।
ଇ କାଣା ହେଇଥିବ ବୋଲି ଭାବୁଛ?
ହେଁ?
ଗୋଟେ ପିଲାଟେ ଆସିକିରି ଘରେ ରହିଲା ଆର୍ ନନୀକେ ଟଣ୍ଟି କାଟିଲା, କାଣା ହେଇଥିବା ଘଟଣା? ଭଲ ପିଆ ପିଇ ଘଟଣା ହେଇଛି ତ?
କେଜାନି କାଣା। ନାଇଁ।
ହୁଁ?
ନାଇଁ।
କାଣା ହେଇଥିବ ଏଇଟା?
ଆସିଥିଲା ପରେ ତାକର୍ ଘରକେ।
ଯେ ଜଣେକର ଘରକେ ଜଣେ ଆଇଲା ଯେ ବିନା ଚିହ୍ନା ଜଣା ପିଲା ରାତି ଖାଇକିରି ନେଇ ଶୁଅଁ।
ସେ ଲେଖି କେନ୍ତା କଲେ ଯେ ବୁଆ, ଆମେ ତ ସେଟା କିଛି ନି ଜାନି।
ଇଏ ଆଜ୍ଞା ବୋଲୁଛନ୍ କି ଆସିକିରି ଘରେ ଖାଇଲା ପିଲା ଶୋଇଲା।
ହଁ।
ଅଚିହ୍ନା ପିଲା ଗୋଟେ ଘରେ ଖାଇବା ଶୋଇବା?
ତାର୍ ଭଞ୍ଜା ବହର ଭାଇ।
କାର ଭଞ୍ଜା?
ହେ ଆମର୍ ମଝିଆ ହାରି ତାର୍ ଭଞ୍ଜା ବହର ଭାଇ।
ସେ ପିଲା ନାଁ କାଣା?
ନି ଜାନି ବୁଆ ମୁଇଁ।
ଆଚ୍ଛା।
ବୋଲେ ତାକର ଭଞ୍ଜା ବହର ଭାଇ ବୋଲେ?
ଭାଇ।
ହଁ, ବୋଲେ ଏଇଟା ନିହାତି ମାନେ ଭଲ ପିଆ ପିଇ ଘଟଣା ହେଇଥିବ।
ଝିଅ ତ ନି ଯ ଆସ କରିଥାଇ କି ତାମାନେ ବି କେବେ ବି ଭୋରରେ ବି ନି ଆସିଥି ଆମର୍ ଘରକେ।
ବୋଲେ ହଠାତ୍ ଜଣେ ଲୋକ ଘରକେ ଆସିଲା, ଖାଇଲା ପିଇଲା, ଶୋଇବା। ବୋଲେ ଗୋଟେ ଲୋକ ଘରେ ଖାଇବାର ଶୋଇବା ଦେବାର ଗୋଟେ କମ୍ ଜାଗା ଟିକେ।
ହଁ, ଲୋକ ବୋଲିକରି ଆସିଲା ବେଲେ ଯେନ୍ତା କଲେ ତ ଘରର ଲୋକ ଖାଇଲା ପିଇଲା ରହେଲା।
ଖାଇଲା ପିଇଲା ରହିଲା। ରାତି ଏଇଟା କେତେ ବଜେ ଆଡ଼ର ଘଟଣା ଏଇଟା?
ଏଇଟା ସକାଳ ପୁଆକେ।
ସକାଳ ପୁଆ ପୁଆ।
ହଁ।
ପାଏନ୍ ମାଗଲା, ଟଣ୍ଟି କାଟିଲା?
ହଁ।
କାଁ କଲା?
ତାର୍ ମା ପାଏନ୍ ନେଇଗଲା।
ଉପରକେ ତାର ମା ପାନ୍ ନେଇଗଲା।
ବେଲକେ ତାମାନେ
ଘରକେ ସମିଗଲା।
ବୋଲେ ଦି ମାଝି ଶୋଇଥିଲେ?
ହଁ, ସବାଇ ଶୋଇଥିଲେ।
ବୋଲେ ମାକେ ପାଏନ୍ ମାଗଲା, ହଁ।
ମୋର୍ ସାଙ୍ଗେ ସେ ଶୋଲା ଏନ୍ତା ଶୋଇଥିଲା।
ଆଚ୍ଛା।
ଆର୍ ତାର ମା ଏନ୍ତା ବାଡ଼ମୁହାଁ ଶୋଇଥିଲା, ସେ ନନୀର ବାଡ଼ମୁହାଁ ଜଗ ପାନ୍ ନନା ଗଲା ପରେ ପାନ୍ ନେଇଗଲା।
ଆର୍ ନନୀ ଭିତରେ ଥିଲା।
ମୁଇଁ ଏନ୍ତା ପାନ୍ ପୁଟ ପୁଟ କରି ଶୋଇ ଦେଲା ବେଲକେ ମାୟା ଘରକେ ସମିଗଲା। ଆର୍
ନିହେଲା ଆମେ କିଛି ନି ଜାନି, ତାମାନେ ଲଢ଼ଲା ବେଲକେ ଆମେ ଜାନିଛୁ।
ହୁଁ ହୁଁ
କେହେନି ନ ନେଲା ବେଟା ପଲେଇ ନାଇଁ ପାରତେ। ଆମେ ଲାଇରେ ରହୁଛୁ ଆଜ୍ଞା।
ଜାନମା ଯେ ଧରି ଆନମା, ଚିନ୍ତା ନାଇଁ କର।
ଲାଇରେ ରହୁଛୁ ଆମେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।